ପରବର୍ତ୍ତୀ ରାଶି ଆଲୋଚନା କରିବା କର୍କଟ ରାଶି ଉପରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ନିଜର ବୁଦ୍ଧି ବିବେକ ବଳରେ ଅସାଧାରଣ କାର୍ଯ୍ୟରେ ମଧ୍ୟ ଉନ୍ନତି ପ୍ରାପ୍ତ କରିବେ ଏବଂ ବିଭିନ୍ନ ଉପାୟରେ ଅର୍ଥ ପ୍ରାପ୍ତି କରିବାର ମଧ୍ୟ ସୌଭାଗ୍ୟ ଅର୍ଜନ କରିବେ। ସନ୍ତାନ ପକ୍ଷର ପୂର୍ଣ୍ଣ ସୁଖ ପାଇବେ। ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ କିଛି ସଂଘର୍ଷ ରହିବ ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଚେଷ୍ଟା କରୁଛନ୍ତି ଉଚ୍ଚ ଶିକ୍ଷା ପାଇଁ ସଫଳତା ପ୍ରାପ୍ତ କରିବେ। ବିଦେଶରେ ଶିକ୍ଷା ଗ୍ରହଣ କରିବାର ମଧ୍ୟ ଅବସର ମିଳିବ। କୌଣସି ବିପରୀତ ପରିସ୍ଥିତିର ମଧ୍ୟ ସାମ୍ନା କରି କିଛି ସଠିକ୍ ନିର୍ଣ୍ଣୟ କାରଣରୁ ଅଳ୍ପକେ ମୁକ୍ତି ପାଇବେ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିବ। ଦୀର୍ଘକାଳୀନ ରୋଗ ପାଇଁ ମଧ୍ୟ ଚିନ୍ତିତ ରହିବେ ଆପଣ। କିଛି ନୂତନ କାର୍ଯ୍ୟକୁ ପ୍ରାରମ୍ଭ କରିବାର ଅବସର ମିଳିବ। ପ୍ରତିଯୋଗିତା ପରୀକ୍ଷା ପାଇଁ ଅଧିକ ସଂଘର୍ଷ କରିବେ ଆପଣ, କିନ୍ତୁ ଅଧିକ ମଧ୍ୟ ପରିଶ୍ରମ କଲା ପରେ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ଲକ୍ଷ୍ୟ କରିବେ। ନିଜର ଉତ୍ତମ ଧନ ଆୟ, ଧନ ସଞ୍ଚୟର ମଧ୍ୟ ଅବସର ପାଇବେ ଏବଂ ବନ୍ଧୁ ସମ୍ପର୍କ ବଢ଼ିବ। ବନ୍ଧୁଙ୍କ ସହଯୋଗ ପ୍ରାପ୍ତ କରିବେ। ଆମଦାନୀ ରପ୍ତାନୀ ଇତ୍ୟାଦି କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ବିଶେଷ କରି ସଫଳ ହୋଇପାରିବେ ଏବଂ ନିଜର ଭୁଲକୁ ମାର୍ଜିତ କରିବା ପାଇଁ ଚେଷ୍ଟା କରିବେ ଆପଣ। କିଛି ମୂଲ୍ୟବାନ ଉପହାର ମଧ୍ୟ ପ୍ରାପ୍ତ କରିବାର ଅବସର ରହୁଛି। ଚାକିରିରେ ସଂଘର୍ଷ ରହିବ ଏବଂ ଚାକିରିରେ ସ୍ଥାନାନ୍ତରଣ ହେବାର ମଧ୍ୟ ଯୋଗ ରହିବ। ପ୍ରେମ ସମ୍ପର୍କରେ ତିକ୍ତତା ବଢ଼ିବ। ଉଭୟଙ୍କ ଭିତରେ କିଛି ବିଶ୍ୱାସ ଭରସା ମଧ୍ୟ କମିବ। ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ବିଶେଷ କରି ଶୁକ୍ରବାର ଦିନ, ଏ ସପ୍ତାହର ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଯାତ୍ରା କରନ୍ତୁ ନାହିଁ, ଦୂର ଯାତ୍ରା କରନ୍ତୁ ନାହିଁ। ଜୀବନରେ କିଛି ପରିବର୍ତ୍ତନ ପାଇଁ ମଧ୍ୟ ଆପଣ ଚିନ୍ତା ବଢ଼ିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ ସପ୍ତାହରେ। ଧର୍ମ ଉପରେ ବିଶ୍ୱାସ କମିବ। ସମାଜ ସେବା ଇତ୍ୟାଦି କାର୍ଯ୍ୟ କରି ଆତ୍ମସନ୍ତୁଷ୍ଟି ମଧ୍ୟ ଲାଭ କରିବେ। କିଛି ସଂଘର୍ଷ କଲା ପରେ ସଫଳତା ପ୍ରାପ୍ତିର ଯୋଗ ରହୁଛି ଆପଣଙ୍କ ପାଇଁ। ପ୍ରତିକାର କରନ୍ତୁ, ଏ ସପ୍ତାହରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଆପଣ ଜପ କରିବେ ଓಂ ନମୋ ଭଗବତେ ବାସୁଦେବାୟ। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଆପଣ ଜପ କରନ୍ତୁ 27 ଥର। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ସଂଖ୍ୟା 5।